ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ପରବର୍ତ୍ତୀ ବାକି ଥିବା ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। 34 ନମ୍ବର ପ୍ରଶ୍ନ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଭାଷାକୁ ବଙ୍ଗଳା ଭାଷାର ଉପଭାଷା କହି ଏ ସମ୍ପର୍କିତ କେଉଁ ଗ୍ରନ୍ଥ ରଚନା କରିଥିଲେ, ତାର ନାମ କଣ? ପ୍ରଥମ ଅପସନ ଓଡ଼ିଆ ଏକ ଭାଷା ନୁହେଁ, ଓଡ଼ିଆ ଏକଟା ଭାଷା ନୁହେଁ, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ। ଓକେ, ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଭାଷାକୁ ବଙ୍ଗଳା ଭାଷାର ଉପଭାଷା କହି ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ରଚନା କରିଥିଲେ। 35 ନମ୍ବର, ବକ୍ରତି ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ପ୍ରଥମ ଅପସନ କୁନ୍ତକ, ଦ୍ୱିତୀୟ ଅପସନ ବାମନ, ତୃତୀୟ ଅପସନ ଆନନ୍ଦବର୍ଦ୍ଧନ, ଚତୁର୍ଥ ଅପସନ ରୂପକ, ଚତୁର୍ଥ ଅପସନ କ୍ଷେପେନ୍ଦ୍ର। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ କୁନ୍ତକ। କୁନ୍ତକ ହେଉଛନ୍ତି ବକ୍ରତି ସମ୍ପ୍ରଦାୟର ପ୍ରବର୍ତ୍ତକ। 36 ନମ୍ବର, କଳୁଷ ପଙ୍କେ ହୋଇ କେଡ଼େ ମଳିନ, କେମନ୍ତ ସରିତର ହେବି ନଳିନ, ଏହା କେଉଁ ଅଳଙ୍କାର? ଉପମା, ଅନୁପ୍ରାସ, ରୂପ, ଶ୍ଳେଷ, ରୂପକ। ଏହାର ସଠିକ ଉତ୍ତର ହେଉଛି ରୂପକ ଅଳଙ୍କାର। 37 ନମ୍ବର, କେଉଁଟା ଗୋଟିଏ ଆଖ୍ୟାୟିକାର ମୁଖ୍ୟ ଉପାଦାନ? ପ୍ରଥମ ଅପସନ ଶୂନ୍ୟବାଦୀ ଚେତନା, ଦ୍ୱିତୀୟ ଅପସନ ପୁନର୍ଜନ୍ମ ପରଜନ୍ମ, ତୃତୀୟ ଅପସନ ଭାଷାର ଗୂଢ଼ତା, ଚତୁର୍ଥ ଅପସନ ବୈଷ୍ଣବୀୟ ଚେତନା। ଏହାର ସଠିକ ଉତ୍ତରଟି ହେଉଛି ପୁନର୍ଜନ୍ମ ପରଜନ୍ମ ଆଖ୍ୟାୟିକ ମୁଖ୍ୟ ଉପାଦାନ। 38 ନମ୍ବର, ନିମ୍ନୋକ୍ତ ପଦରୁ ଥିବା ଦ୍ୱିଜହୀନ ଶବ୍ଦର ଅର୍ଥ କଣ? ଦ୍ୱିଜହୀନ ଜନ ଯଥା ଅଭଗ୍ନ, ପୁଗ ଚର୍ବଣେ ମୁଖ ହୁଏ ଭଗ୍ନ। ପ୍ରଥମ ଅପସନ ଦନ୍ତହୀନ, ଦ୍ୱିତୀୟ ଅପସନ ଦ୍ୱିତୀୟ ଜନ୍ମହୀନ, ତୃତୀୟ ଅପସନ ବ୍ରହ୍ମତ୍ୱହୀନ, ଚତୁର୍ଥ ଅପସନ ଉପବୀତହୀନ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ ଦନ୍ତହୀନ। ଦ୍ୱିଜହୀନ, ଦ୍ୱିଜହୀନର ଅର୍ଥ ହେଉଛି ଦନ୍ତହୀନ। 39 ନମ୍ବର ପ୍ରଶ୍ନ, ସ୍ୱରଷ୍ଟକ ନିରଷ୍ଟକ କାବ୍ୟ ରଚନାର କେଉଁ ଉପାଦାନର ଶ୍ରେଣୀଭୁକ୍ତ? ପ୍ରଥମ ଅପସନ ରସ, ଦ୍ୱିତୀୟ ଅପସନ ଗୁଣ, ତୃତୀୟ ଅପସନ ଅଳଙ୍କାର, ଚତୁର୍ଥ ଅପସନ ଧ୍ୱନି। ଏହାର ସଠିକ ଉତ୍ତର ହେଉଛି ତୃତୀୟ ଅପସନ ଅଳଙ୍କାର। ସ୍ୱରଷ୍ଟକ ନିରଷ୍ଟକ କାବ୍ୟ ହେଉଛି ଅଳଙ୍କାର ଉପାଦାନ ଅନ୍ତର୍ଭୁକ୍ତ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼େଇବ ହେ, ଏହା କାହାର ରଚନା? ପ୍ରଥମ ଅପସନ ସାରବେଗ, ଦ୍ୱିତୀୟ ଅପସନ ଗୋପାଳକୃଷ୍ଣ ପଟ୍ଟନାୟକ, ତୃତୀୟ ଅପସନ କାନ୍ତକବି ଲକ୍ଷ୍ମୀକାନ୍ତ, ଚତୁର୍ଥ ଅପସନ କୁନ୍ତଳା କୁମାରୀ। ଏହାର ସଠିକ ଉତ୍ତର ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 41 ନମ୍ବର, ଶ୍ରୀଜଟାୟୁ ଛଦ୍ମନାମରେ କେଉଁ କବି କବିତା ରଚନା କରିଛନ୍ତି? ଶ୍ରୀଜଟାୟୁ ଛଦ୍ମନାମ। ପ୍ରଥମ ଅପସନ ଲକ୍ଷ୍ମୀଧର ପଟ୍ଟନାୟକ, ଦ୍ୱିତୀୟ ଅପସନ ଜାତୀୟ କବି ବୀରକିଶୋର, ତୃତୀୟ ଅପସନ ବିନୋଦ ଚନ୍ଦ୍ର ନାୟକ, ଚତୁର୍ଥ ଅପସନ ରଘୁନାଥ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ରଘୁନାଥ ଦାସ। 42 ନମ୍ବର, ବିଂଶ ଶତକର କେଉଁ କବିଙ୍କ କବିତାରେ ଅତି ଭୌତିକ ଚେତନା ସାମଧିକ ପ୍ରକାଶ ପାଇଛି? ପ୍ରଥମ ଅପସନ ଗୁରୁପ୍ରସାଦ ମହାନ୍ତି, ଦ୍ୱିତୀୟ ଅପସନ ରମାକାନ୍ତ ରଥ, ତୃତୀୟ ଅପସନ ଅନ୍ନଦା ଶଙ୍କର ରାୟ, ଚତୁର୍ଥ ଅପସନ ରାଜେନ୍ଦ୍ର କିଶୋର ପଣ୍ଡା। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ ରମାକାନ୍ତ ରଥ। ରମାକାନ୍ତ ରଥଙ୍କର ବିଂଶ ଶତାବ୍ଦୀର ଯେ କବି, ତାଙ୍କ କବିତାରେ ଅତି ଭୌତିକ ଚେତନା ବିଷୟରେ ପ୍ରକାଶ ପାଇଛି। 43 ନମ୍ବର ପ୍ରଶ୍ନ, କେଉଁ ଓଡ଼ିଆ ସାହିତ୍ୟିକ ଆଧୁନିକ କବିତାରେ ଛନ୍ଦର ସ୍ପନ୍ଦ କୁ ଗୁରୁତ୍ୱ ପ୍ରଦାନ କରିଛନ୍ତି? ପ୍ରଥମ ଅପସନ ସଚ୍ଚିଦାନନ୍ଦ ରାଉତରାୟ, ଦ୍ୱିତୀୟ ଗୁରୁପ୍ରସାଦ ମହାନ୍ତି, ତୃତୀୟ ଜଗନ୍ନାଥ ପ୍ରସାଦ ଦାସ, ଚତୁର୍ଥ ରାଧାମୋହନ ଗାନ୍ଧୀ। ଏହାର ସଠିକ ଉତ୍ତର ହେଉଛି ପ୍ରଥମ ଅପସନ ସଚ୍ଚିଦାନନ୍ଦ ରାଉତରାୟ। 44 ନମ୍ବର ପ୍ରଶ୍ନ, ପଦ୍ୟ ଛନ୍ଦରେ ଲିଖିତ କବିତାରେ ଯଦି ପ୍ରଥମ ପାଦରୁ ତୃତୀୟ ପାଦ ସହ ଓ ଦ୍ୱିତୀୟ ପାଦରୁ ଚତୁର୍ଥ ପାଦ ସହ ମେଳ କ୍ରମ ଅନୁସୃତ ହୋଇଥାଏ, ତେବେ ତାହାକୁ ଛନ୍ଦର କେଉଁ ମେଳ କୁହାଯାଏ? ପ୍ରଥମ ଅପସନ ପଦ୍ୟ ମେଳ, ଦ୍ୱିତୀୟ ଅପସନ ଯୁଗ୍ମ ମେଳ, ତୃତୀୟ ଅପସନ ନବାକ୍ଷରୀ ମେଳ, ଚତୁର୍ଥ ଅପସନ ଏକାନ୍ତର ମେଳ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ଏକାନ୍ତର ମେଳ। 45 ନମ୍ବର, ଚୁଡ଼ି ପଦଟି କାହାର ଭୂମିକା ନିର୍ବାହ କରୁଛି? ଚୁଡ଼ି ମୋର କେଉଁପରି ମୃତ ଏକ ସ୍ୱାମୀ ଲାଗି ହାଜରା ପକାଇ କହିବ।
ରହିଛି ସିଏ ପୂର୍ବ ପରି ମୋ ଭିତରେ ଜୀଇଁ। ଏହାର ଅପସନ ଗୁଡ଼ିକ ହେଲା ବର୍ଣ୍ଣନା, ଚିତ୍ରକଳ୍ପ, ପ୍ରତୀକ, ଧ୍ୱନି। ତାହେଲେ ଚୁଡ଼ି ଗୋଟେ ପ୍ରତୀକାତ୍ମକ ଭାବରେ ଏଠାରେ ବ୍ୟବହୃତ ହୋଇଛି, ତେଣୁ ପ୍ରତୀକ ହଉଛି ଠିକ ଉତ୍ତର। 46 ନମ୍ବର, ନିମ୍ନୋକ୍ତ କେଉଁଟି ରଚନାଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? ପ୍ରଥମ ଅପସନ ଭାନୁମତୀର ଦେଶ, ଦ୍ୱିତୀୟ ଅପସନ ମହାନଦୀର ଜ୍ୟୋତ୍ସ୍ନା ବିହାର, ତୃତୀୟ ଅପସନ ବିବି ଖାତୁନ ଓ ଶିଳ୍ପୀ, ଚତୁର୍ଥ ଅପସନ ଗାଲ ମାଧବ। ଏହାର ସଠିକ ଉତ୍ତରଟି ହେଉଛି ମହାନଦୀରେ ଜ୍ୟୋତ୍ସ୍ନା ବିହାର ହେଉଛି ଅମିତ୍ରାକ୍ଷର ଛନ୍ଦରେ ରଚିତ। ବାକି ଗୁଡ଼ିକ ସବୁ ମିତ୍ରାକ୍ଷର ଛନ୍ଦ। 47 ନମ୍ବର, ନିମ୍ନୋକ୍ତ କେଉଁ କାବ୍ୟଟି ସାଟାୟାର ଧର୍ମୀ ରଚନା? ପ୍ରଥମ ଅପସନ ଶର୍ମିଷ୍ଠା, ଦ୍ୱିତୀୟ ବୌଦ୍ଧ ଅବତାର କାବ୍ୟ, ତୃତୀୟ ବାଜିରାଉତ, ଚତୁର୍ଥ ଦରବାର। ଏହାର ସଠିକ ଉତ୍ତରଟି ହେଉଛି ସାଟାୟାର ଧର୍ମୀ ରଚନା ହେଉଛି ଚତୁର୍ଥ ଅପସନ ଦରବାର। ଦରବାର ହେଉଛି ଗୋଟେ ପ୍ରକାର ସାଟାୟାର ଧର୍ମୀ। 48, କିଏ ସରସ୍ୱତୀ ସମ୍ମାନରେ ସମ୍ମାନିତ ନୁହନ୍ତି? ପ୍ରଥମ ଅପସନ ଶ୍ରୀ ଜଗନ୍ନାଥ ପ୍ରସାଦ ଦାସ, ଦ୍ୱିତୀୟ ଅପସନ ମନୋଜ ଦାସ, ତୃତୀୟ ରମାକାନ୍ତ ରଥ, ଚତୁର୍ଥ ସୀତାକାନ୍ତ ମହାପାତ୍ର। ତାହେଲେ ସରସ୍ୱତୀ ସମ୍ମାନ ପାଇନାହାନ୍ତି ସୀତାକାନ୍ତ ମହାପାତ୍ର। 49 ନମ୍ବର ପ୍ରଶ୍ନ, ସୃଜନୀ ନାଟ୍ୟ ସଂସ୍ଥା କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ପ୍ରଥମ ଅପସନ 1962, ଦ୍ୱିତୀୟ ହେଉଛି 1964, ତୃତୀୟ ହେଉଛି 1963 ଏବଂ ଚତୁର୍ଥ ଅପସନ ହେଉଛି 1967। ଏହାର ସଠିକ ଉତ୍ତରଟି ହେଉଛି 1964 ମସିହାରେ ପ୍ରତିଷ୍ଠା ହୋଇଥିଲା ସୃଜନୀ ନାଟ୍ୟ ସଂସ୍ଥା। 50 ନମ୍ବର, କଳାକାରର କାହାଣୀ କେଉଁ ଅଭିନେତାର ଆତ୍ମଜୀବନୀ? ପ୍ରଥମ ଅପସନ ଟିମା, ଦ୍ୱିତୀୟ ଅପସନ ଦୁର୍ଲଭ ସିଂ, ତୃତୀୟ ଅପସନ ପୀର, ଚତୁର୍ଥ ଅପସନ ଶରତ ପୂଜାରୀ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ ଟିମା। ଟିମା ଅଭିନେତାର ଆତ୍ମଜୀବନୀ ହେଉଛି କଳାକାରର କାହାଣୀ। 51 ନମ୍ବର, ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶ ହେଇଥିଲା? ପ୍ରଥମ ଅପସନ ସତ୍ୟବାଦୀ ପ୍ରେସ, ଦ୍ୱିତୀୟ ଅପସନ ଉତ୍କଳ ସାହିତ୍ୟ ପ୍ରେସ, ତୃତୀୟ ଅପସନ ପ୍ରଜାତନ୍ତ୍ର ପ୍ରେସ, ଚତୁର୍ଥ ଅପସନ ଆଶା ପ୍ରେସ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ଆଶା ପ୍ରେସ, ଯାହାକି ବ୍ରହ୍ମପୁରରେ ଅବସ୍ଥିତ। ସତ୍ୟବାଦୀ ପତ୍ରିକା ସେଠାରୁ ପ୍ରଥମେ ପ୍ରକାଶ ହେଇଥିଲା। 52 ନମ୍ବର ପ୍ରଶ୍ନ, ନିତ୍ୟାନନ୍ଦ ମହାପାତ୍ରଙ୍କ ପତ୍ର ଓ ପ୍ରତିମା କେଉଁ ପର୍ଯ୍ୟାୟର ଗ୍ରନ୍ଥ? ପ୍ରଥମ ହେଉଛି ଉପନ୍ୟାସ, ଦ୍ୱିତୀୟ ହେଉଛି କାବ୍ୟ, ତୃତୀୟ ହେଉଛି ରାମ୍ୟ ରଚନା, ଚତୁର୍ଥ ହେଉଛି କ୍ଷୁଦ୍ର ଗଳ୍ପ। ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀ ନିତ୍ୟାନନ୍ଦ ମହାପାତ୍ରଙ୍କର ପତ୍ର ପ୍ରତିମାଟି ହେଉଛି ରମ୍ୟ ରଚନା ସମ୍ପର୍କିତ ଗ୍ରନ୍ଥ। 53 ନମ୍ବର, ବୈଜ୍ଞାନିକ ପ୍ରବନ୍ଧ ରଚୟିତା ଭାବରେ କିଏ ପରିଚିତ? ଗୋକୁଳାନନ୍ଦ ମହାପାତ୍ର, ଗୌରାଙ୍ଗ ଚରଣ ଦାସ, ସଦାଶିବ ମିଶ୍ର, ବିଦ୍ୟାଧର ପାଢ଼ୀ। ଏହାର ସଠିକ ଉତ୍ତର ହେଉଛି ଗୋକୁଳାନନ୍ଦ ପାତ୍ର। ପ୍ରାବନ୍ଧିକ ଗୋକୁଳାନନ୍ଦ ମହାପାତ୍ର ଜଣେ ବିଜ୍ଞାନ ସମ୍ବନ୍ଧୀୟ ରଚନା କରନ୍ତି। 54 ନମ୍ବର, କେଉଁଟି ଶରତ ମହାନ୍ତିଙ୍କ ପ୍ରବନ୍ଧ ଗ୍ରନ୍ଥ ନୁହେଁ? ପ୍ରଥମ ଅପସନ ସକ୍ରେଟିସ୍ ଓ ପ୍ଲେଟୋ, ଦ୍ୱିତୀୟ ଅପସନ ସୂର୍ଯ୍ୟର ତୃତୀୟ ଗ୍ରହ, ତୃତୀୟ ଅପସନ ଆକାଶର ଆହ୍ୱାନ, ଚତୁର୍ଥ ଅପସନ ଅଶ୍ରୁତ ସ୍ୱର। ଏହାର ସଠିକ ଉତ୍ତରଟି ହେଉଛି ଅଶ୍ରୁତ ସ୍ୱର ଶରତ ମହାନ୍ତିଙ୍କର ଗ୍ରନ୍ଥ ନୁହେଁ। 55 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଶୋଧାରା ମିଶ୍ରଙ୍କ ଗଳ୍ପ ସଂକଳନ? ପ୍ରଥମ ଅପସନ ସବୁଠାରୁ ଦୀର୍ଘ ରାତି, ଦ୍ୱିତୀୟ ଅପସନ ଜହ୍ନ ରାତି, ତୃତୀୟ ଅପସନ ଅପେକ୍ଷାରେ ଦିନ ରାତି, ଚତୁର୍ଥ ଅପସନ ଅନେକ ତାରାର ରାତି। ଏହାର ସଠିକ ଉତ୍ତରଟି ହେଉଛି ଜହ୍ନ ରାତି। ଏହା ହେଉଛି ଯଶୋଧାରାଙ୍କର ଗଳ୍ପ ସଂକଳନ। ବଜ୍ର ପଡ଼ିଯାଏ କିନ୍ତୁ ଘଡ଼ଘଡ଼ି ଶବ୍ଦଟା ଆକାଶରେ ଢେର ବେଶ ଯାଏଁ ରହେ, ଏହା କେଉଁ ଗ୍ରନ୍ଥରୁ ଆନିତ? ପ୍ରଥମ ଅପସନ ପରଜା, ଦ୍ୱିତୀୟ ମାଟିର ମଣିଷ, ତୃତୀୟ 6 ମାଣ 8 ଗୁଣ୍ଠ, ଚତୁର୍ଥ ତୁଣ୍ଡ ବାଇଦ। ଏହାର ସଠିକ ଉତ୍ତରଟି ହେଉଛି ଏହା 6 ମାଣ 8 ଗୁଣ୍ଠ। ବଜ୍ର ପଡ଼ିଯାଏ କିନ୍ତୁ ଘଡ଼ଘଡ଼ି ଶବ୍ଦଟା ଆକାଶରେ ବେଶ ସମୟ ଯାଏ, ଢେର ସମୟ ଯାଏ ରହେ। ଆଉ ହେଉଛି 6 ମାଣ 8 ଗୁଣ୍ଠ ଉପନ୍ୟାସ ଅନ୍ତର୍ଗତ, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ। 57 ନମ୍ବର, ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ସମୟରେ ପୃଷ୍ଠଭୂମିରେ ଲିଖିତ ଉପନ୍ୟାସର ନାଁ କଣ? ପ୍ରଥମ ଅପସନ ସମାପ୍ତି, ଦ୍ୱିତୀୟ ଅପସନ ହିଡ଼ମାଟି, ତୃତୀୟ ଅପସନ ଶାସ୍ତି, ଚତୁର୍ଥ ଅପସନ ହାଇରେ ଦୁର୍ଭାଗା ଦେଶ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ଶାସ୍ତି। ଶାସ୍ତି ଉପନ୍ୟାସଟି ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ସମୟରେ ରଚିତ। 58 ନମ୍ବର, ଅଭିଶାପ୍ତ ଗନ୍ଧର୍ବରେ ନିମ୍ନ ପ୍ରଦତ୍ତ କେଉଁ ପ୍ରସଙ୍ଗ ପ୍ରତିଫଳିତ? ପ୍ରଥମ ଅପସନ କୈଶୋର ମନୋଭାବ ଓ ଅନୁଭୂତି, ଦ୍ୱିତୀୟ ଅପସନ ପୌରାଣିକ ଚରିତ୍ର ଜୀବନ ଚିତ୍ରିତ, ତୃତୀୟ ଅପସନ ବିଶ୍ୱ ଜୀବନର ଭବିଷ୍ୟ କଥା, ଚତୁର୍ଥ ଅପସନ ଅନୁପ୍ରାସାତ୍ମକ ରଚନା ଶୈଳୀ। ଏହାର ସଠିକ ଉତ୍ତରଟି ହେଉଛି ଅଭିଶପ୍ତ ଗନ୍ଧର୍ବରେ କୈଶୋରର ମନୋଭାବ ଓ ଅନୁଭୂତି ବର୍ଣ୍ଣନା ହେଇଛି ବା ପ୍ରତିଫଳିତ ହେଇଛି। 59 ନମ୍ବର, ଲକ୍ଷ୍ମୀନାରାୟଣ ସାହୁଙ୍କ ସଂକଳିତ ଗାନ୍ଧର୍ବିକା ଶତଦଳ କଣ? ଓକେ, ଲକ୍ଷ୍ମୀ ନାରାୟଣ ସାହୁଙ୍କ ରଚିତ ଗାନ୍ଧର୍ବିକା ଶତଦଳ କଣ? ପ୍ରଥମ ଅପସନ ଗଞ୍ଜାମ ପ୍ରଚଳିତ ଲୋକ ଅନୁଷ୍ଠାନ, ଦ୍ୱିତୀୟ ଗନ୍ଧର୍ବମାନଙ୍କ ସମ୍ପର୍କୀୟ ପ୍ରବନ୍ଧ, ତୃତୀୟ ଏକ ଅନାବିଷ୍କୃତ ଧର୍ମୀୟ ପୋଥି, ଚତୁର୍ଥ ଆଦିବାସୀ ଲୋକଗୀତର ସଂଗ୍ରହ। ଏହାର ସଠିକ ଉତ୍ତରଟି ହେଉଛି ଆଦିବାସୀ ଲୋକଗୀତର ସଂଗ୍ରହ। ଓଷାର ଉପଯୁକ୍ତ ପରିଚୟ କଣ? ପ୍ରଥମ ଅପସନ ମୂଳତଃ ନାରୀକୃତ ଧର୍ମଚାର, ଦ୍ୱିତୀୟ ମୂଳତଃ ସାମାଜିକ ସଂସ୍କାର ବିଶେଷ, ତୃତୀୟ ଅପସନ ମୂଳତଃ ପାରତ୍ରିକ ମଙ୍ଗଳଦାୟକ ପୂଜା, ଚତୁର୍ଥ ଅପସନ ମୂଳତଃ ଏକାଧିକ ଦେବାଦେବୀଙ୍କର ଏକତ୍ର ଉପାସନା। ଓକେ, ଓଷାର ପରିଚୟ କଣ? ପ୍ରଥମ ଅପସନ ହଉଛି ମୂଳତଃ ନାରୀକୃତ ଧର୍ମଚାର ଆଉ ଓଷା ବ୍ରତ ଯୋଉ ନାରୀମାନେ କେବଳ କରିଥାନ୍ତି। 61 ନମ୍ବର, ତତଲା ବାଜିକି ଯାଉଛି ଫୁକୁରୁ ଫୁକୁରୁ ଡେଉଁଛି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପ୍ରଥମ ଅପସନ ମାଛ, ଦ୍ୱିତୀୟ ଅପସନ ଲିଆ ବା ଖଇ, ତୃତୀୟ ଅପସନ ବେଙ୍ଗ, ଚତୁର୍ଥ ଅପସନ ସାପ। ଏହାର ସଠିକ ଉତ୍ତରଟି ହେଉଛି ଲିଆ, ଯାହାକୁ ଖଇ କୁହାଯାଏ। ଓକେ, ତତଲା ବାଜିକି ଯାଉଛି ଫୁକୁରୁ ଫୁକୁରୁ ଡେଉଁଛି। ଯେତେବେଳେ ଗରମ ବାଲିରେ ଧାନ ଗୁଡ଼ିକ ପକାଯାଏ ସେତେବେଳେ ସେଥିରୁ ଲିଆ ହୋଇଥାଏ। ଏହି ଅର୍ଥରେ ଏହାକୁ କୁହାଯାଇଛି ବା ତାକୁ ଲକ୍ଷ୍ୟ କରି କୁହାଯାଇଛି। 62 ନମ୍ବର, କେଉଁଟି ଏକ ଭାବରସ ମୋଟିଫ ନୁହେଁ? ଓକେ, ଋଷିଙ୍କର ଅଭିଶାପ, ପଣ ରକ୍ଷା ସରି ପ୍ରାଣ ରକ୍ଷା, ରାଜ୍ୟର ପ୍ରଜା ସକଳ, ଚତୁର୍ଥ ଅପସନ ରାଜାଙ୍କ ସ୍ୱପ୍ନ। ଓକେ, କେଉଁଟି ଏକ ଭାବସାର ବା ମୋଟିଫ ନୁହେଁ? 62 ନମ୍ବର ପ୍ରଶ୍ନର ଉତ୍ତର ହେଲା, ସଠିକ ଉତ୍ତରଟି ହେଲା ରାଜ୍ୟର ପ୍ରଜା ସକଳ। ନାଦିଆର ଲକ୍ଷଣ କଣ? ପ୍ରଥମ ଅପସନ ରୂପକାତ୍ମକ ଅଭିବ୍ୟକ୍ତି ଓ କୌତୂହଳ, ଦ୍ୱିତୀୟ ଅପସନ ରୂପ ସଂକ୍ଷିପ୍ତି ଓ ଧର୍ମୀୟ ଭକ୍ତି, ତୃତୀୟ ଅପସନ ସାମାଜିକ ପ୍ରସଙ୍ଗ ଓ ବୁଦ୍ଧିମତ୍ତା, ଚତୁର୍ଥ ଅପସନ ଗଦ୍ୟାତ୍ମକ ରୂପ ଓ ପାରମ୍ପରିକ ଭାବ। ଏହାର ସଠିକ ଉତ୍ତରଟି ହେଉଛି ନାଦିଆର ଲକ୍ଷଣ ରୂପକାତ୍ମକ ଅଭିବ୍ୟକ୍ତି ଓ କୌତୂହଳ। 64 ନମ୍ବର, ଡିକନଷ୍ଟ୍ରକ୍ସନ ମତବାଦ ମୂଳତଃ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଏ? ପ୍ରଥମ ଅପସନ ଲେଖକ ଓ ତାର ପୃଷ୍ଠଭୂମି, ଦ୍ୱିତୀୟ ଅପସନ କୃତି ଓ ତାର ବାଣିଜ୍ୟିକ ଦିଗ, ତୃତୀୟ ଅପସନ କୃତି ଓ ତାର ଅର୍ଥ, ଚତୁର୍ଥ ଅପସନ ଲେଖକ ଓ କୃତିର ସମ୍ପର୍କ। ଡିକନଷ୍ଟ୍ରକ୍ସନ ମତବାଦ ମୁଖ୍ୟତଃ କୃତି ଓ ତାର ଅର୍ଥକୁ ଓକେ ଗୁରୁତ୍ୱ ଦେଇଥାଏ। ଜନ୍ ମୋରିଓସ କେଉଁ ମତବାଦର ପୁରୋଧା? ପ୍ରଥମ ଅପସନ ରୋମାଣ୍ଟିସିଜିମ, ଦ୍ୱିତୀୟ ଅପସନ ଇମେଜିଜମ, ତୃତୀୟ ଅପସନ ରିଏଲିଜିମ, ଚତୁର୍ଥ ଅପସନ ସିମ୍ବଲିଜିମ। ଓକେ, ଏହାର ସଠିକ ଉତ୍ତରଟି ହେଉଛି ଜନ୍ ମାଇରସ୍ ସିମ୍ବଲିଜିମ ବାଦର ପୁରୋଧା। 66 ନମ୍ବର, ନିମ୍ନୋକ୍ତ ପଙ୍କ୍ତିଟି କେଉଁ ବାଦ ବା ଇଜିମର ପ୍ରତିଫଳିତ? ଉପରେ ଟିଣର ଜହ୍ନ, ତଳେ କଳହରତ ଭିକାରୀ ଦି ଜଣ। ପ୍ରଥମ ଅପସନ ସାମ୍ୟବାଦ, ଦ୍ୱିତୀୟ ଅପସନ ରୋମାଣ୍ଟିକ ବାସ୍ତବବାଦ, ତୃତୀୟ ଅପସନ ପ୍ରକୃତିବାଦ, ଚତୁର୍ଥ ଅପସନ ଡାଡାବାଦ। ଓକେ, ଏହାର ସଠିକ ଉତ୍ତରଟି ହେଉଛି ଯେ ରୋମାଣ୍ଟିକ ଓ ବାସ୍ତବବାଦର ଚିତ୍ର। ଉପରେ ଟିଣର ଜହ୍ନ, ତଳେ କଳହରତ ଭିକାରୀ ଦି ଜଣ। ଏହା ହେଉଛି ରୋମାଣ୍ଟିକ ଓ ବାସ୍ତବବାଦ ରଚନା। ଅଫ ଗ୍ରାମୋଟୋଲୋଜି ପୁସ୍ତକଟି ଲେଖକ କିଏ? ପ୍ରଥମ ଅପସନ ଜାକ୍ ଡେରିଡା, ଦ୍ୱିତୀୟ ଅପସନ ମିସେଲ ଫୁକୋ, ତୃତୀୟ ଅପସନ ମିଖାଇଲ ବାଖତିନ, ଚତୁର୍ଥ ଅପସନ ଗାୟତ୍ରୀ ଚକ୍ରବର୍ତ୍ତୀ ସ୍ପିଭାକ। ଓକେ, ଏହାର ପ୍ରଥମ ଅପସନ ହେଲା ଜାକ୍ ଡେରିଡା, ଅଫ ଗ୍ରାମୋଟୋଲୋଜି ପୁସ୍ତକର ଲେଖକ। 68 ନମ୍ବରରେ ଉପସ୍ଥାପନ, ସ୍ଥାପନା ଓ ଯୁକ୍ତି ଅଛି, ଆଉ ସେଥିପାଇଁ ମନ୍ତବ୍ୟ, ସ୍ଥାପନା ଓ ଯୁକ୍ତିକୁ ନେଇ ଉତ୍ତର ଆମେ ଦେବାର ଅଛି। ସ୍ଥାପନା ହେଲା, ଅନେକ ସମୟରେ ମାନବ ନିଜକୁ ଦୀନହୀନ ମନେକରି ନିଜର ଶକ୍ତି ସତ୍ତ୍ୱେ ସେ ନିତାନ୍ତ ଅଶକ୍ତ ଓ ନିଜର ଜ୍ଞାନ ସତ୍ତ୍ୱେ ସେ ନିତାନ୍ତ ଅଜ୍ଞାନ ବୋଲି ଜନସମାଜରେ ଘୋଷଣା କରିଥାଏ। ଅତି ନମ୍ରତା ଏହି ପ୍ରବୃତ୍ତିର ମୂଳ ନିଦାନ।
ଯୁକ୍ତି ହେଉଛି ନମ୍ର ସର୍ବଦା ଭୁଲ ପଥରେ ମଣିଷକୁ ଚଳିତ କରାଏ। ଓକେ, 68 ନମ୍ବର ଦେଖିବା। ସ୍ଥାପନ ଠିକ ଅଛି, କିନ୍ତୁ ଯୁକ୍ତିଟା ଭୁଲ ଅଛି। ଓକେ, ନମ୍ରତା କେବେ ବି ଭୁଲ ପଥରେ ମଣିଷକୁ ଚଳାଇ ନଥାଏ, ତେଣୁ ପ୍ରଥମ ଅପସନଟି ଏହାର ଠିକ ହେବ। 69 ନମ୍ବର ଯିବା। ସାହିତ୍ୟ ଏକ ପ୍ରକାର ସୃଷ୍ଟି। ମନୁଷ୍ୟ ବିଧି ପ୍ରଦତ୍ତ ଅଦ୍ଭୁତ ମାନସିକ ଶକ୍ତିର ପ୍ରଭାବରେ ବିଚିତ୍ର ସାହିତ୍ୟ ଜଗତ ସୃଷ୍ଟି କରିଛନ୍ତି। ଯୁକ୍ତି ହେଉଛି ମନୁଷ୍ୟର ମାନସିକ ଶକ୍ତି କେବଳ ସାହିତ୍ୟ ସୃଷ୍ଟି ସମର୍ଥ, ତେଣୁ ସାହିତ୍ୟ ଏକ ପ୍ରକାର ସୃଷ୍ଟି। ଏହାର ସଠିକ ଉତ୍ତରଟି ହେଉଛି ଯେ ପ୍ରଥମ ଯୋଉ ସ୍ଥାପନା ଅଛି ସେଇ ଆସରେସନ ଠିକ ଅଛି, କିନ୍ତୁ ଦ୍ୱିତୀୟ ଯୋଉ ଯୁକ୍ତି କୁହାହେଲା ତାହା ସମ୍ପୂର୍ଣ୍ଣ ରୂପେ ଠିକ ନୁହେଁ, କିଛି ଅଂଶ ଠିକ ଅଛି, ତେଣୁ ଆଂଶିକ ଭୁଲ ବୋଲି କୁହାଯିବ। ଦ୍ୱିତୀୟ ଅପସନଟି ଠିକ ହବ। ତେଣୁ 70 ନମ୍ବର, ଲୋକବିଦ୍ୟା ହେଉଛି କୌଣସି କ୍ଷୁଦ୍ର ଗୋଷ୍ଠୀଙ୍କର କଳାତ୍ମକ ପରିପ୍ରକାଶ। ଦ୍ୱିତୀୟ ତାର ଯୁକ୍ତି ହେଉଛି ଲୋକବିଦ୍ୟା ସେଥିପାଇଁ ବୃହତ ମାନବ ଗୋଷ୍ଠୀ ପରିଚାଳିତ କରିପାରେ ନା। ଓକେ, 70 ନମ୍ବର ପ୍ରଶ୍ନ। ତ ପ୍ରଥମେ ଯୋଉ କୁହାହେଇଛି ଏଇଟା ଠିକ ଅଛି, ଦ୍ୱିତୀୟଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି, ତେଣୁ ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ। 71 ନମ୍ବର, ସମାଲୋଚନାର ତିନୋଟି ଅଙ୍ଗ, ଗୋଟିଏ ଲୋକର, ତାପରେ ଗୋଟିଏ ଲୋକନ, ଗୋଟିଏ ଆଲୋକନ, ତାପରେ ସମାଲୋକନ। ଯୁକ୍ତି, ସମାଲୋଚନା କାଳରେ ଏହି ପ୍ରତ୍ୟେକଟି ପରସ୍ପର ପରିପୂରକ, ତେଣୁ ଏଇଟା ଏକ ଠିକ କଥା କୁହାହେଇଛି, ତ ଉଭୟ ଠିକ ହେବ। ଓକେ, ତାହେଲେ ଏହାର ଦ୍ୱିତୀୟ ଅପସନ ଉଭୟ ଠିକ। ଏଭଳି ଭାବରେ ସମସ୍ତ ପ୍ରଶ୍ନର ଆଲୋଚନା ସରିଗଲା। ଭିଡିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ। ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରି ଜଣେଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମେ ଏମିତି ଭାବରେ ସମସ୍ତ ଏକ୍ଜାମ ର ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ କରିବା। ଆଜି ଏତିକିରେ ରହିବ। ଧନ୍ୟବାଦ। ପୁଣି ଦେଖା ହବା ଆଗାମୀ ଭିଡିଓ।